ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ରାଜନ କୃଷ୍ଣ କଥା, ଯେଣେ ଛାଡ଼ିବ ମନ ବ୍ୟଥା। ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ଗୋପ ଗୋବତ୍ସା ସଙ୍ଗେ ଘେନି ସୁସ୍ୱରେ କଲେ ବେଣୁ ଧ୍ୱନି। ଗୋପାଳେ ବନୁ ପୁଷ୍ପ ତୋଳି କାଳିନ୍ଦୀ ହ୍ରଦେ ଯାଇ ମିଳି। ତୀରେ କଦମ୍ବ ତରୁ ବନ ଦେଖି ବାଳକେ ତୋଷ ମନ। ବୃକ୍ଷରେ ଉଠି ଧାତିକାରେ ଗାଈ ଚରାନ୍ତି ତୀରେ ତୀରେ। ଗୋବିନ୍ଦ ବୃକ୍ଷ ତଳେ ରହି ବୋଲନ୍ତି ହ୍ରଦକୁ ଅନାଇ, ନିର୍ମଳ ଶୀତଳ ଗଭୀର ବିଷେ ଦୂଷିତ ପୂର୍ଣ୍ଣ ନୀର। କହନ୍ତି ପ୍ରଭୁ ଆଦି ମୂଳ ବିଷ ମିଶ୍ରିତ ଏତେ ଜଳ, ଏ ଜଳେ କାଳିୟ ନଥିବ, ଜଳ ପିଇବେ ସର୍ବଜୀବ। ଏତେ ସେ ବିଚାରିଣ ଗଲେ କଦମ୍ବ ବୃକ୍ଷରେ ଉଠିଲେ, ଅତ୍ୟନ୍ତ ଉଚ୍ଚ ଡାଳେ ଥାଇ ଖେଳନ୍ତି ଜଳକୁ ଅନାଇ। ପରୀକ୍ଷିତ ଉବାଚ। ରାଜନ ଶୁଣି ମନ ତୋଷେ, ମୁନିଙ୍କୁ କହନ୍ତି ହରଷେ, ଅଗାଧ ଜଳେ ହୃଷୀକେଶ ସର୍ପକୁ ଦେଲେ ଗୃହବାସ। ଅନେକ ଯୁଗ ଜଳେ ଥିଲା, କୃଷ୍ଣରେ ଅପରାଧ କଲା, ହରିର ମହିମା ଅଶେଷ, କଂସର ନିମନ୍ତେ ପ୍ରକାଶ। ମାୟା ମନୁଷ୍ୟ ଅବତାର, ଗୁପତେ ଛନ୍ତି ନନ୍ଦ ଘର, ଅମୃତ ରସମୟ ବାଣୀ ତାର ଚରିତ କର୍ଣ୍ଣେ ଶୁଣି। ଦୟା ସାଗର ବନମାଳୀ, କି ଦୋଷ କଲା ତାଙ୍କୁ କାଳୀ, ସାଧବ ପ୍ରାଣୀଙ୍କର ମତେ କେ ଛାଡ଼ି ପାରିବ ତା ଚିତ୍ତେ। କହନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ହୁଅ ସାବଧାନ, ଭାରା ନିବାରଣେ ମୁରାରୀ ମନୁଷ୍ୟ ଦେହେ ଅବତରି। ଦୁଷ୍ଟ ନିବାରି ସନ୍ଥ ପାଳି, ଦୟା ସାଗର ବନମାଳୀ, କାଳିୟ ବିଷେ ଜଳ ନାଶ, ଜନ୍ତୁ ଯେ ନ କରନ୍ତି ଗ୍ରାସ। ଗରଳ ଜଳ ବତାସରେ ପକ୍ଷୀ ନ ଉଡ଼ନ୍ତି ଭୟରେ, ଦାସ ବତ୍ସଳ ହୃଷୀକେଶ ଗାଢ଼େ ପିନ୍ଧିଲେ ପୀତବାସ। ଆନନ୍ଦେ ବାହାସ୍ଫୋଟ ମାରି କଦମ୍ବ ଡାଳ କରେ ଧରି, ଜଳେ ପଡ଼ିଲେ କୃଷ୍ଣ ଡେଇଁ, ସ୍ୱର୍ଗେ ଦେଖନ୍ତି ଦେବେ ରହି। ଜଳ ଯେ ଉଛୁଳିଲା ବେଗେ, ଧେନୁ ଚାହିଁଲେ ଚାରିଦିଗେ, ହରିର ବଳ ଅପ୍ରମିତ, ଯାହାର ମହିମା ଅନନ୍ତ। ଖେଳନ୍ତି ବେନି ଭୁଜ ତାଡ଼ି, ଶବଦ ମେଘ ଘଡ଼ଘଡ଼ି, କାଳିୟ ଶୁଣିଲା ପାତାଳେ, କିସ ଶବଦ ମୋର ଜଳେ। ଦେଖିବି ବୋଲି ବିଜେ କଲା, ସହସ୍ର ଫଣା ଉଭାରିଲା। ନୟନେ ଦେଖିଣ ମାଧବ, କୋପେ କମ୍ପଇ ଚକ୍ଷୁସ୍ରବ, ନୀଳ ଜୀମୂତ ଦେହ କାନ୍ତି, ମଣି କଙ୍କଣ ଝଟକନ୍ତି। ଶ୍ରୀବତ୍ସ ଚିହ୍ନ ପୀତବାସ, ରଙ୍ଗ ଅଧରେ ମନ୍ଦହାସ, ନିଶ୍ଚିନ୍ତେ ଖେଳନ୍ତି ମୁରାରୀ, ସର୍ପ ଧାଇଁଲା କୋପ କରି। କୋମଳ ଚରଣେ ଦଂଶିଲା, ଦେହ ନିର୍ବନ୍ଧେ ବନ୍ଦୀ କଲା, ଗୋପାଳେ ବୃକ୍ଷେ ଖେଳୁଥିଲେ, ଜଳେ କୃଷ୍ଣଙ୍କୁ ଅନାଇଲେ। କାଳୀ ଯେ କରିଛି ବନ୍ଧନ, ଗରଳ ବହଇ ବଦନ, ନାଗରେ ବନ୍ଧନ ଶରୀର, ଦେଖି କମ୍ପନ୍ତି ଥରହର। ମନ ବଚନ ହରି ଦେହେ, ଢଳି ପଡ଼ିଲେ ଶୋକ ମୋହେ, କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ, ବିକଳ କେ ପାରିବ କହି। ହୃଦେ ତାଡ଼ନ୍ତି ବେନି ପାଣି, ମୂର୍ଚ୍ଛିତେ ପଡ଼ିଲେ ଧରଣୀ, ଗୋରୁଏ କୃଷ୍ଣଙ୍କୁ ଅନାଇ, କାନ୍ଦନ୍ତି ଚାରିଦିଗ ଚାହିଁ। କୃଷ୍ଣର ଦେହେ ଚକ୍ଷୁ ଦେଇ, ଚିତ୍ର ପ୍ରତିମା ପ୍ରାୟ ହୋଇ, ବତ୍ସା ଯେ କାନ୍ଦନ୍ତି ବିକଳେ, ଉଭାରି କଦମ୍ବର ମୂଳେ। ଗୋକୁଳେ ଦିଶିଲା ଅରିଷ୍ଟି, ରୁଧିର ସଙ୍ଗେ ଜଳ ବୃଷ୍ଟି, ଭୂମି କମ୍ପଇ ଥରହର, ଦିବସେ ଘୋର ଅନ୍ଧକାର। ଗଗନେ ଶୁଭେ ଘୋର ନାଦ, ତ୍ରିବିଧ ରିଷ୍ଟର ପ୍ରମାଦ, ଗୋପାଳେ ଦେଖି ଖରତରେ ମିଳିଲେ ନନ୍ଦର ମନ୍ଦିରେ। କହନ୍ତି କାହିଁ ତୋ କୁମର, ରିଷ୍ଟ ପଡ଼ିଲା ଗୋପପୁର, ଶୁଣି ଯଶୋଦା ଥରହର, ରାମର ଧରିଛନ୍ତି କର। ନନ୍ଦ ବୋଲନ୍ତି ପୁତ୍ର କାହିଁ, ବନେ ଯେ ଘେନି ଗଲେ ଗାଈ, ଅନନ୍ତ ଅଛି ମୋର ଘରେ, ବିଷ୍ଣୁ ଯେ ଗଲେ ବନ ଘୋରେ। କି ବୁଦ୍ଧି କରିବଇଁ ମୁହିଁ, କେମନ୍ତେ ପୁତ୍ର ମୁଖ ଚାହିଁ। ଯଶୋଦା ଶୁଣି ମୋହମାନ, ଧରଣୀ ପଡ଼ି ଅଚେତନ। ଶୁଣି କାନ୍ଦନ୍ତି ଗୋପନାରୀ, ଚହଳେ ଦଶ ଦିଗ ପୁରୀ, ସକଳେ ରାମ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଭାଗେ।
କୃଷ୍ଣ ଚରଣ ଚିହ୍ନ ଚାହିଁ ଚାଲନ୍ତି ଆଙ୍ଗୁଳି ଦେଖାଇ। କାଳିନ୍ଦୀ ନିକଟେ ମିଳିଲେ ଗୋପ ଗୋବତ୍ସାଙ୍କୁ ଚାହିଁଲେ। ହ୍ରଦେ ଦେଖନ୍ତି ଜଳରାଶି ଲହରୀ ଗଗନ ଗରାସି। ଜଳେ ଦେଖିଲେ ଦାମୋଦର ନାଗରେ ବନ୍ଧନ ଶରୀର। ବିଷ ଅନଳେ ଅଚେତନ ଗରଳ ବହଇ ବଦନ। ଦେଖି କାନ୍ଦନ୍ତି ଉଚ୍ଚ ସ୍ୱରେ ଗୋରୁ ଗୋପାଳ ତୀରେ ତୀରେ। ବିକଳେ ହୋଇଣ ମୂର୍ଚ୍ଛିତ ନିର୍ଜୀବ ହୋଇ ଭୂମିଗତ। ଗୋପୀଙ୍କ ଚକ୍ଷୁ କୃଷ୍ଣ ଦେହେ କାନ୍ଦନ୍ତି ଅତି ମାୟା ମୋହେ। ପ୍ରଳୟ ମଣିଲେ ଜଗତ କୃଷ୍ଣର ଦେହେ ସର୍ପାଘାତ। ଯଶୋଦା ଦେଖି ମୋହଗତ ଗୋପୀ ହୋଇଲେ ଭୂମିଗତ। ସୁତକୁ ଚାହିଁ ଅଚେତନ ନନ୍ଦର ଦେହେ ନାହିଁ ଜ୍ଞାନ। ବାଳକ କାଳୁ ଯେତେ ଗୁଣ କାନ୍ଦି କହନ୍ତି ପୁଣ ପୁଣ। ଜଳେ ପଶନ୍ତି କୃଷ୍ଣ ମାତ ଗୋପୀ ଧରନ୍ତି ପାଦ ହସ୍ତ। ନିକଟେ ଦେଖି ହଳଧର ଆବୋରି କାଳିନ୍ଦୀର ତୀର। ରାମ କହନ୍ତି ରହ ରହ ଦେଖିବା ଶ୍ରୀକୃଷ୍ଣର ଦେହ। ଗରଳେ ବିକଳ ମୁରାରୀ କାଳୀ ଅଛି ଯେ ଦେହ ଧରି। ଗୋବିନ୍ଦ ଶରୀର ବଢ଼ିଲା କାଳୀ ଯେ ଛନ୍ଦି ନ ପାରିଲା। କୃଷ୍ଣର ଦେହ ଭାରା ଲାଗି ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି। ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା ସମ୍ଭାଳି ନ ପାରି ବୁଡ଼ିଲା। ଉଠିଲା ଖଣ୍ଡ ଦୂରେ ଯାଇ ଗର୍ଜଇ କୃଷ୍ଣଙ୍କୁ ଅନାଇ। ସହସ୍ର ଫଣା ଉଭାରିଲା ଗରଳ ଅଗ୍ନି ଉଦ୍ଗାରିଲା। ଜିହ୍ୱା ବୁଲାଇ ଅନ୍ତରାଳେ ନାଗ କୋଟିଏ ଛନ୍ତି ମେଳେ। ନାଦ କରନ୍ତି ଫୁଫୁକାର ଗରଳ ନାଦ କରନ୍ତି ଫୁଫୁକାର ଗରଳ ବୃଷ୍ଟି ନିରନ୍ତର। କୋପେ କୃଷ୍ଣଙ୍କୁ ଗୋଡ଼ାଇଲା ଶବଦେ ବ୍ରହ୍ମାଣ୍ଡ କମ୍ପିଲା। ମାୟା ମନୁଷ୍ୟ ଅବତାର ତୀରେ ଦେଖନ୍ତି ସୁର ନର। ସର୍ପକୁ ଚାହିଁ ନରହରି ବୁଡ଼ିଲେ ସର୍ପେ ମାୟା କରି। କାଳୀ ଯେ ଖୋଜିଲେ ଅନେକ ଗଭୀର ଦୀର୍ଘ ଜଳ ପାଖ। ଲୋଡ଼ି ନ ପାଇ ଦାମୋଦର ପୁଣି ତୋଳିଲା ନିଜ ଶିର। କୃଷ୍ଣଙ୍କୁ ଦେଖିଲା ନିକଟେ ଗୋପୀ ଗୋପାଳ ଜଳ ତଟେ। ଦେଖି ପଳାନ୍ତି ଚକ୍ରଧର ଘୂରିଲେ ମଣ୍ଡଳ ଆକାର। ସର୍ପ ଗୋଡ଼ାଇ ନ ପାରିଲା ଫୁଟିଣ ଗରଳ ଛାଡ଼ିଲା। କୃଷ୍ଣର ଅପସର ପାଇ ଗର୍ଜଇ ରସନା ବୁଲାଇ। ଦଂଶଇ ପୁଣ ପୁଣ ପ୍ରାୟେ ଗରଳ ଛାଡ଼େ କୃଷ୍ଣ ଦେହେ।